ନକ୍ସଲଙ୍କ ଦ୍ୱାରା ଅପହରଣ ପରେ ମୁକ୍ତ ହୋଇଥିବା କୋବ୍ରା ଯବାନ ରାକେଶ୍ୱର ସିଂ ମାରହାସ ଆଜି ନିଜ ଘର ଜାମ୍ମୁରେ ପହଞ୍ଚିଛନ୍ତି। ତାଙ୍କ ପରିବାର ଏବଂ ଅଞ୍ଚଳବାସୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ରାକେଶ୍ୱର ଗାଁରେ ପହଞ୍ଚିବା ପରେ ସାରା ଅଞ୍ଚଳରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଗତ 3ରେ ଛତିଶଗଡ଼ର ବିଜାପୁରରେ ଯବାନ ମାଓବାଦୀ ସଂଘର୍ଷ ବେଳେ ରାକେଶ୍ୱରଙ୍କୁ ଅପହରଣ କରିନେଇଥିଲେ ମାଓବାଦୀମାନେ। 5 ଦିନ କବ୍ଜାରେ ରଖିବା ପରେ ମଧ୍ୟସ୍ଥ ଏବଂ ସ୍ଥାନୀୟ ସାମ୍ବାଦିକଙ୍କ ସହାୟତାରେ ପ୍ରଜା କୋର୍ଟରେ ରାକେଶ୍ୱରଙ୍କୁ ମୁକ୍ତ କରିଥିଲେ। ଯବାନ ଜଣକ ମୁକ୍ତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଏବେ ସେ ଘରକୁ ଫେରିଥିବାରୁ ଜାମ୍ମୁରେ ଖୁସିର ଲହରୀ ଖେଳିଯାଇଛି। ମାଓବାଦୀଙ୍କ କବଳରୁ ରାକେଶ୍ୱରଙ୍କୁ ମୁକ୍ତ କରିଥିବା କିଛି ସାମ୍ବାଦିକ ତାଙ୍କୁ ଛାଡ଼ିବାକୁ ଜାମ୍ମୁ ଯାଇଥିଲେ।
बहुत खुश हूँ जो मैं अपने परिवार से आज मिला हूँ। याद तो आता था, लेकिन छूटूंगा नहीं छूटूंगा ये तो मतलब कि मेरे को उस समय पता नहीं था। तो मतलब कि 8 तारीख, 7 तारीख को ये मेरे को पता चला था सर। सर, उन सबका सर योगदान रहा है सर उस मुठभेड़ में, और सर वो सब ब्रेव थे, इसीलिए सर हम लोग मतलब कि उनसे लड़ पाए। मध्यस्थ लोग और सर जो मीडिया थे सर वहाँ का, उन सबका सर मैं धन्यवाद करूँगा। उन्होंने बहुत प्रयास और सर कोशिश किया है सर। सर, आज बहुत खुश हूँ सर, अच्छा लगा अपने परिवार से मिलकर सर।